ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ରହ୍ମପୁର ସହରରେ ଖୋଲିଲା କିଛି ଧର୍ମାନୁଷ୍ଠାନ। କୋଭିଡ ନିୟମକୁ ଅନୁପାଳନ କରିବାକୁ କଡ଼ା ନିର୍ଦ୍ଦେଶ। ବିଜୁଳି କର୍ମଚାରୀ ସଂଘର ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇଲା ଜିଲ୍ଲା ବିଜେପି। ସଂଘର ଦୁଇ ଦଫା ଦାବିକୁ ତୁରନ୍ତ ରାଜ୍ୟ ସରକାର ଗ୍ରହଣ କରିବାକୁ ଦାବି। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଣଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି କଲେ ସଫେଇ। ପୁରୁଣା ବ୍ରହ୍ମପୁର ମଣ୍ଡଳର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଦଳକୁ ମଣ୍ଡଳ ସ୍ତରରେ ସୁଦୃଢ଼ କରିବାକୁ କାହ୍ନୁଚରଣ ପତିଙ୍କ ଆହ୍ୱାନ। ଏବଂ ତୁଳସୀନଗର ଅଷ୍ଟମ ଗଳି ଶିଶୁ ପାର୍କଠାରେ ୱାର୍ଲଡ ଟ୍ରି ବ୍ୟାଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପରିବେଶର ସୁରକ୍ଷା ପାଇଁ ସମସ୍ତେ ବୃକ୍ଷରୋପଣ କରିବା ପାଇଁ ପରାମର୍ଶ ଦେଲେ ସାଂସଦ ଚନ୍ଦ୍ରଶେଖର ସାହୁ।